ଆଇ ଦେଖ ପିଲେ, ନିମ୍ନଲିଖିତ ଦ୍ୱିଘାତ ସମୀକରଣ ପୂର୍ଣ୍ଣବର୍ଗ କରି ପରିଣତ କରି ସମାଧାନ କରିବା। ପୂର୍ଣ୍ଣବର୍ଗ କରିବା ହେଲା। ଫାର୍ଷ୍ଟ ଦେଲେ x square plus x minus 6 is equal to 0। ଦେଖ, ଏଟା ପୂର୍ଣ୍ଣବର୍ଗ କରିକି ସମାଧାନ କର, ପୂର୍ଣ୍ଣବର୍ଗ ପଏଣ୍ଟ ସମାଧାନ କର। ଆଚ୍ଛା ଦେଖ, ଏଠି ଦେଖ, x square plus x minus 6ଟା ଆମେ ସିଟାକୁ ଆର ପଟୁ ନେଇଯିବା, ଆର୍ ସେ ନେଇଯିବା। ତାହେଲେ ଏ କେତେ ହେଲା? ଏଠି ଦେଖ, ଏ ହେଲା କେତେ? ଏକ୍ସ ସ୍କୋୟାର ସହ କେତେ? ୱାନ୍। ତାହେଲେ ଫୋର୍ ଏ କେତେ ହେବ? ଫୋର୍ ଏ କେତେ ହେବ? ଫୋର୍ ହେବ। LHS RHSକୁ ଫୋର୍ରେ ମଲ୍ଟିପ୍ଲାଏ କରିଦିଅ। ହେଲା, କେତେ ହେଲା? Four x square plus four x କେତେ ହେଲା? ଚାରି ଛକ 24। ଏଇଟା ତ ଗୋଟେ ସଂଖ୍ୟାର ବର୍ଗ ହେଇଗଲା। ଏଇଟା ଗୋଟେ ସଂଖ୍ୟାର ବର୍ଗ ନଥିଲା ବୋଲି ଆମେ ତାକୁ ଫୋର୍ ଏରେ ମଲ୍ଟିପ୍ଲାଏ କଲେ। ସବୁ କ୍ୱେଶ୍ଚନ୍ ସେଇ ପ୍ରକାର ହେବ। ଏଠି ଦେଖ, ଫୋର୍ ଏକ୍ସ ସ୍କୋୟାର ହେଲା କେତେ? ଟୁ ଏକ୍ସର whole square, a square plus ଅଛି, ପ୍ଲସ୍ ଟୁ ଏର ମୂଲ୍ୟ କେତେ ହେଲା? ଟୁ ଏକ୍ସ, ଟୁ ଏକ୍ସ ହେଲା, ଟୁ ଏକ୍ସ ହେଲା। ବି କେତେ ହେବ? ଏଇଠି ଦେଖ, ବି କେତେ ଅଛି? ବିର ମୂଲ୍ୟ କେତେ ଅଛି? ଏକ୍ସ ସହ ୱାନ୍। ତାହେଲେ ବି କେତେ ହେଲା? ୱାନ୍ ହେଲା। ଟୁ ଏ ବି, ଏଇଟା ଗୁଣି ଦେଲେ ଦେଖ ଆ ସାଙ୍ଗେ ସମାନ ହେଉଥିବ। ଦୁଇ ଦୁଗୁଣେ ଚାରି ଏକ୍ସ ହେଲା, ଫୋର୍ ଏକ୍ସ ହେଲା। ତାହେଲେ ବର୍ତ୍ତମାନ ଟୁ ଏ ବି ହେଲା। ବି କେତେ ହେଲା? ୱାନ୍। LHS କ'ଣ କରିବା? ୱାନ୍ ସ୍କୋୟାର ଆଡ଼୍ କରିବା। RHS ସେମିତି। ହଁ, ଦେଖ, ଫୋର୍ ଏର ମୂଲ୍ୟ ହେଲା four. Four LHS RS multiply କଲେ ଏତିକି ହେଲା। ଏଇଟା କାହିଁକି ମଲ୍ଟିପ୍ଲାଏ? ଏଇ ସଂଖ୍ୟାଟା ଗୋଟେ ସଂଖ୍ୟାର ବର୍ଗ ହେବ। ତାହେଲେ ଫୋର୍ ଏକ୍ସ ସ୍କୋୟାର ହେଲା, ଟୁ ଏକ୍ସର ହୋଲ୍ ସ୍କୋୟାର ହେଲା, ପ୍ଲସ୍ ଟୁ ଏର ମୂଲ୍ୟ କେତେ? Two X. ବି କେତେ ହେବ? ଦେଖ, ଏକ୍ସର ସହଗ ୱାନ୍ ଥିଲା, ଏଠି ବି ହେଲା one. Two a b plus b square. LHS ଯେତିକି ଯୋଗ କଲେ RHSରେ ସେତିକି ଯୋଗ କରିବା, ଏଇଟା ବାଲାନ୍ସ ହେବା ପାଇଁ। ବୁଝିହେଲା? ତାହେଲେ ଏଠି ଗଲା ତ a square plus two a b plus b square is equal a plus Veer whole square, A plus Veer whole square. ଗୋଟେ 24, ୱାନ୍ ସ୍କୋୟାର ୱାନ୍, କେତେ ହେଲା ଏଠି? 24 ଏକ 25 ହେଇଗଲା। କ୍ଲିଅର? ଆଚ୍ଛା, ତାହେଲେ ଦେଖ, two x plus one is equal to ବର୍ଗଟା ଉଠିଗଲେ କ'ଣ ହେବ? 25ର ବର୍ଗମୂଳ plus minus is equal to plus minus five। ବୁଝିପାରିଲ? ତାହେଲେ two x is equal to କେତେ ହେଲା? ପ୍ଲସ୍ ୱାନ୍ ଆର ପଟେ ଗଲେ କ'ଣ ହେବ? Minus one plus minus five। Clear? X is equal to କ'ଣ ହେବ? Minus one plus minus five by two। ସରିଲା। ତାହେଲେ ଗୋଟେ ଆଲଫା, ଗୋଟେ ବିଟା। ଆଲଫାଟା କ'ଣ କରିବା? ପ୍ଲସ୍ରେ minus one plus five by two is equal to କେତେ ହେଲା? ସଂଖ୍ୟା ଯେତେବେଳେ ବଡ଼ କେତେ? ଫାଇଭ୍। ଫାଇଭ୍ର ଚିହ୍ନ ପ୍ଲସ୍, ପ୍ଲସ୍ ରହିବ। ଫାଇଭ୍ରୁ ୱାନ୍ ଗଲେ four, four by two is equal to two। ଗୋଟେ ଉତ୍ତର। ଆଉ ଗୋଟେ ହେବ କେତେ? ବିଟା। ବିଟାଟା କ'ଣ ହେବ? ମାଇନସ୍ ଆସିବ, ମାଇନସ୍ଟା ହେଲା। ତାହେଲେ minus one minus five by two is equal to minus six by two is equal to minus three ହେଲା। ଦୁଇଟା ମୂଲ୍ୟ ବାହାରିଲା, ଗୋଟେ ଟୁ, ଗୋଟେ ମାଇନସ୍ ଥ୍ରୀ। ବୁଝିଗଲା? ଦେଖ, ହେଲା, ପୂର୍ଣ୍ଣବର୍ଗ କର। ଫୋର୍ ନମ୍ବରର ସେକେଣ୍ଡ I ଦେଖ, two x square minus nine x plus four, two x square minus nine x plus four is equal to 0। ଦେଖ, ଏଇଟା ଆମେ ଏଇଟା ପୂର୍ଣ୍ଣବର୍ଗ କରିବା। ପ୍ରଥମ କଥା, ସିଟାକୁ ଆର୍ ଏଚ୍ ସାଇଡ଼୍କି ନେଇଯାଅ। Two x square minus nine x is equal to minus four। Clear? ଏର ଭ୍ୟାଲୁ କେତେ ହେଲା? ଦୁଇ। ଏଠି ବିର ଭ୍ୟାଲୁ କେତେ ହେବ? ନାଇନ୍ ବୋଲି ଲେଖ, ମାଇନସ୍ ଦରକାର ନାହିଁ, ନାଇନ୍ ଲେଖିଥାଅ। ହେଲା। ଆଚ୍ଛା, ଏ ଯଦି ଦୁଇ ହେଲା, ଫୋର୍ କେତେ ହେବ? ଏର ଭ୍ୟାଲୁ ଦୁଇ ହେଲା, ଫୋର୍ ହେଲେ ଆକୁ ଦୁଇ ଚାରି ଗୁଣିଲେ, ଆକୁ ବି ଚାରି ଗୁଣିଲେ, ଦୁଇ ଚଉକୁ ଆଠ। କ୍ଲିଅର? ତାହେଲେ ଫୋର୍ର ମୂଲ୍ୟ ହେଲା ଆଠ। ବର୍ତ୍ତମାନ LHS RHSକୁ କ'ଣ କର? ଆଠରେ ଗୁଣି ଦିଅ। ଆଠ ଦୁଗୁଣେ 16 ଏକ୍ସ ସ୍କୋୟାର, ଆଠ ନୁଆ କେତେ? 72 ଏକ୍ସ, ଆଠ ଚଉକ 32, ମାଇନସ୍ 32। କ୍ଲିଅର? ଏଠି ଦେଖ, 16 ସ୍କୋୟାରଟା ଗୋଟେ ସଂଖ୍ୟାର ବର୍ଗ ହେଲା। କାହାର ବର୍ଗ? ଫୋର୍ ଏକ୍ସର whole square। A square minus two, ଏର ମୂଲ୍ୟ କେତେ ହେଲା? Four x. ବି କିଏ ହେବ ଏଠି? ବି ହେଲା ନାଇନ୍। ଦେଖ, ଏଠି ବିଟା ଆଗ ଲେଖିଦେ ନାଇନ୍। ଏଠି ସାଇନ୍ଟା ଲେଖା ହେବନି, ଖାଲି ସଂଖ୍ୟା ଲେଖିତ ସବୁ ସହଜ ହେବ। ଟୁ ଏ ବି। ଦେଖ, ଏ ତିନିଟା ଗୁଣିତ, ଦୁଇ ଚୌକ ଆଠ ନଅ 72, 72 ଏକ୍ସ ହେଲା। ତାହେଲେ ବିର ମୂଲ୍ୟ ନଅ। LHS B square add କରିବା, ଆଉ RHSରେ କ'ଣ କରିବା? ବି ସ୍କୋୟାର ଯୋଗ କରିବା। କାହିଁକି କଲେ? ଏଇଟା ଗୋଟେ ଫର୍ମ ଆସିବା ପାଇଁ, ପୂର୍ଣ୍ଣ ବର୍ଗ ହେବା ପାଇଁ। A plus b whole square ନହେଲେ a minus b whole square ହେବା ପାଇଁ। ଏଇଟା ମାଇନସ୍ ଅଛି, ତାହେଲେ ଏଇଟା a minus b whole square ହେଲା a square minus two a b plus b square, a minus b whole square, a minus Veer whole square. ନଅର ସ୍କୋୟାର 81, 81 ମାଇନସ୍ 32, ସମାଧାନ କରିଦିଅ, ଏପଟେ ହେଇଯିବ 49। କ୍ଲିଅର? ଆଚ୍ଛା, four x minus nine is equal to 49ର ବର୍ଗମୂଳ ପ୍ଲସ୍ ମାଇନସ୍ ହେଲା is equal to plus minus seven। ତାହେଲେ four x is equal to minus nine, RHS ଗଲେ କେତେ ହେବ? Plus nine plus minus seven। Clear? X is equal to nine plus minus seven ବିଭକ୍ତ ଫୋର୍।
ତାପରେ ଆଲଫାଟା ବାହାରିବ କ'ଣ? ପ୍ଲସ୍। ତାହେଲେ 9 plus 7 by 4 is equal to 16 by 4 is equal to 4 ଗୋଟେ ଆନ୍ସର୍। ବିଟା କେତେ ବାହାରିବ? ମାଇନସ୍ରେ 9 minus 7 by 4 is equal to 2 by 4 is equal to 1 by 2। ଟୁରେ କାଟିଲେ 1, ଟୁରେ କାଟିଲେ 2, 4 ଗୋଟେ 1 ବାଇ 2 ହେଲା। ତାର ଦୁଇଟା ବୀଜ 4 ଆଉ 1 ବାଇ 2, ବୁଝିଗଲା? ତାହେଲେ ସେକେଣ୍ଡ କୋଶ୍ଚିନ୍